ଆଜ୍ଞା, ଆମର ନରସିଂହନାଥର ମା ସମଲେଶ୍ୱରୀ ମନ୍ଦିର ପାଖେ ଯାଦବ ସମାଜ ଥିବା ପ୍ରସାଦ ନ୍ୟୁଜ୍ କେ ଭଲ ପାଇକରି କାଁ ଲାଗି ଡାକିଛନ୍, ସେ ବାବଦେ ଆପଣମାନେ ବତାବେ।
ମୋର ନାଁ ତ ମଧୁସୂଦନ ପାଣ୍ଡେ। ଆଉ ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଥିବା ଯାଦବ ପରିବାରର ଅଧିଷ୍ଠାତ୍ରୀ ମାତା ସମଲେଶ୍ୱରୀଙ୍କର ଫେଷ୍ଟିଭାଲରେ ବି ଆପଣଙ୍କୁ ସ୍ୱାଗତ କରାଯାଇଛି ଆଉ ଡାକିଛୁ ବି। ତାର ସତ୍ତ୍ୱେ ଆମର ଯେନ୍ ବିଭିନ୍ନ ସମସ୍ୟା ବି ରହିଛେ, ସେ ସମସ୍ୟାକେ ନେଇକରି ବି ଆପଣଙ୍କର ପାଖେ ଉପସ୍ଥାପନ କରବା ଲାଗି ଚାହିଁଛୁ। ଆଉ ସେ ସମସ୍ୟା ହେଲା ଯେ ଆମର ବରଗଡ଼ ପଦମପୁର ନିର୍ବାଚନ ମଣ୍ଡଳୀ ଭିତରେ ଗରିଷ୍ଠ ଯାଦବ ସଂଖ୍ୟା ଥାଇକରି ବି ଆଜି ଆମେ ଗଣତନ୍ତ୍ର ଶାସନରେ କେନ୍ସି ପ୍ରକାର ହକ ଅଧିକାର ନାଇଁ ପାଇପାରିଲୁ ବୋଲି ଏଥିର୍ଲାଗି ବି ଡାକିଛୁ। ଆଉ ତାର କାରଣ ହେଲା ଯେ ବିଗତ ଦିନରେ କିଛି ଦିନ ତଲେ ପାଇକମାଲ ଏବଂ ଝାରବନ୍ଦ ପଦମପୁର ବ୍ଲକର ଯାଦବ କର୍ମକର୍ତ୍ତା ବା ଯାଦବ ଭାଇ ଭଉଣୀମାନକେ ନେଇକରି ବିରାଟ ଯାଦବ ସମାବେଶଟେ କରାହେଇଥିଲା। ଆଉ ସେହି ଜାଗାରେ ଆମେ ହୁଏତ ବିଭିନ୍ନ ଦଳରେ ବିଭାଜନ ଥିଲୁ, କିନ୍ତୁ ତାର ସତ୍ତ୍ୱେ ବି ଆମେ ସୋସାଇଟି ଏକତ୍ରିତ ହେଇକରି ଭାରତୀୟ ଜନତା ପାର୍ଟିରେ ଆମେ ଯୋଗଦାନ କଲୁ ବା ଜଏନ୍ କଲୁ। ତାରପରେ ପରେ ଦେଖୁନ୍, ମାନ୍ୟବର ରାଜ୍ୟ ସଭାପତି ବିଜେପିର ଶ୍ରୀ ମନମୋହନ ସାମଲ ମହୋଦୟ ସେ ଆମକେ ପ୍ରତିଶ୍ରୁତି ଦେଇଥିଲେ ଯେ ନାଇଁ, ଆପଣଙ୍କର ଯାଦବ ସମାଜର ଦକ୍ଷତା, ଅଭିଜ୍ଞତା ଥିବା ବା ଯୋଗ୍ୟତା ଥିବା ବ୍ୟକ୍ତିকে ନିଶ୍ଚିତ ଭାବେ ଆମର ତରଫରୁ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ତାଙ୍କୁ ବିଧାୟକ ଭାବେ ଟିକେଟ୍ ଦିଆଯିବା ବୋଲି ସେ କହିଥିଲେ। ତାରପରେ ପରେ ଦେଖୁନ୍, ବରଗଡ଼ ଲୋକସଭା ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତକୁ ଆମେ ବିନମ୍ର ନିବେଦନ କଲୁ, କରିଅଛୁ ବି ଯେ ଯାଦବ ସମାଜର ସମ୍ମାନ ଦୃଷ୍ଟିରୁ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଏକ ଯାଦବ ପ୍ରାର୍ଥୀ ଶ୍ରୀଯୁକ୍ତ ଡୋଲେଶ୍ୱର ନାଗ, ମାନସ ନାଗକୁ ପ୍ରାର୍ଥୀତ୍ୱ କରାଯାଉ। ବିଗତ ଦିନରେ ଆମେ 15,000 ଯାଦବ ମା ମାଉସୀ ଭାଇ ଭଉଣୀମାନେ ଏକ ଗୁରୁଜନ ମାନେ ବିଜେପିରେ ଯୋଗଦାନ କରିଥିଲୁ ମାନସ ନାଗଙ୍କ ନେତୃତ୍ୱରେ। ତା ହେତୁ ଖୁସିର କଥା, ମାନ୍ୟବର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆମ ଯାଦବ ସମାଜର ବୟସ୍କ ଗୁରୁଜନ ଏବଂ ଯାଦବ କର୍ମକର୍ତ୍ତା ତଥା ନେତୃମଣ୍ଡଳୀକୁ ଝାରସୁଗୁଡ଼ା ଡାକି ବହୁତ ସମ୍ମାନିତ କଲେ ଏବଂ ଆମ ଯାଦବ ସମାଜର ପ୍ରାର୍ଥୀ ବିଷୟରେ ବିଚାର କରାଯିବ ଏବଂ ମୁଁ ଯାଦବ ସମାଜକୁ ପ୍ରାର୍ଥୀତ୍ୱ ପାଇଁ ସହଯୋଗ କରିବି ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେଣୁ ଆମେ ଯାଦବ ସମାଜ ଧନ୍ୟବାଦ ଦେଉଛୁ। ପ୍ରେସ୍ ମିଡ଼ିଆ ତଥା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଜଣାଇ ଦେଇଛୁ ଯେ ଏହାର ପୁନର୍ବିଚାର କରାଯାଉ। ଆଉ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ 78,000 ଯାଦବ ଭୋଟର ଏବଂ ଲୋକସଭା କ୍ଷେତ୍ରରେ 4,11,600 ଯାଦବ ଭୋଟର ଅଛି। ଆମ ମାନସ ନାଗକୁ ପ୍ରାର୍ଥୀତ୍ୱ ନଦେଲେ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ଆଉ ସେଥିପାଇଁ ଆମ ଯାଦବ ସମାଜ ଦାୟୀ ରହିବ ନାହିଁ। ସେଥିପାଇଁ ରାଜ୍ୟ ସଭାପତି ଏବଂ ସାଂସଦ ପ୍ରାର୍ଥୀକୁ ଅନୁରୋଧ କରୁଛୁ, ଏହାର ପୁନର୍ବିଚାର କରାଯାଉ, ପୁନର୍ବିଚାର କରନ୍ତୁ। ଏବଂ ପାଇକମାଲ ବ୍ଲକ ସଭାପତି ଶ୍ରୀମାନ ବନମାଳୀ ଚନ୍ଦନ ମହୋଦୟ ଏବଂ ନୃସିଂହନାଥ ସମଲେଶ୍ୱରୀ ମନ୍ଦିର ସଭାପତି ଶ୍ରୀମାନ ମଧୁସୂଦନ ପାଣ୍ଡେଙ୍କ ମତ।
ଆଜ୍ଞା, ଆପଣଙ୍କର ମତ ଯାହା ବି ଥିଲା ପ୍ରସାଦ ନ୍ୟୁଜ୍ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ଜଣାଲେ। ଆପଣଙ୍କୁ ଯାଦବ ସମାଜକୁ ବହୁତ ବହୁତ ଜୁହାର ଆଉ ଧନ୍ୟବାଦ। ଆପଣ ଦୁଇ ପଦ କହୁନ୍ ଆଜ୍ଞା।
ପରିଚୟ ଦେମି?
ହଁ, ଆପଣଙ୍କର ପରିଚୟ ଦେଇଦଉନ୍।
ମୋର ପରିଚୟ ହେଉଛି, ମୋର ନାଁ ହେଉଛି ବନମାଳୀ ଚନ୍ଦନ। ପାଇକମାଲ ବ୍ଲକର ଯାଦବ ସମାଜର ମୁଇଁ ବ୍ଲକ ସଭାପତି ଅଛେଁ। ଆଉ ଏବେ ମାନ୍ୟବର ରାଜ୍ୟ ସଭାପତିକୁ ଆମେ ଅନୁରୋଧ କରିଥିଲୁ ଏବଂ ତାଙ୍କର ଅନୁରୋଧ କ୍ରମେ ଆମେ 15,000 ଯାଦବ ଆଉ ମହିଳା ଆମେ ଏକତ୍ରିତ ହେଇକିରି ଆମର୍ ହାଇସ୍କୁଲ ପଡ଼ିଆ, ଯେନ୍ଟାକି କୋକନରା ଛକରେ ଗୋଟେ ଯାଦବ ମହାସଭା କରିଥିଲୁ। ଆଉ ସେ ଜାଗାରେ ଆମେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲୁ ଏବଂ ପ୍ରଦୀପ ପୁରୋହିତକୁ ମଧ୍ୟ ଆମେ ଅନୁରୋଧ କରିଥିଲୁ ଯେ ଆମେ 15,000 ଯାଦବ ସାମିଲ ହେଉଛୁଁ ଭାରତୀୟ ଜନତା ପାର୍ଟିରେ, କିନ୍ତୁ ଆମକୁ ରାଜନୀତି କ୍ଷେତ୍ରରେ ଅଗ୍ରାଧିକାର ଦିଆଯାଉ, ଯେନ୍ଟାକି ଆମର୍ ଆମେ ଗୋଟେ ନେତା ବାଛିଥିଲୁ, ସେ ହେଉଛନ୍ ଆମର୍ ଡୁଲେଶ୍ୱର ନାଗ, ଯେନ୍ଟାକି ମାନସ ନାଗ କହୁଛୁଁ। ତାଙ୍କୁ ଅଗ୍ରାଧିକାର ଦେବାର୍ ଲାଗି ସେ ଆମକେ ପ୍ରତିଶ୍ରୁତି ଦେଇଥିଲେ ଏବଂ ଯାଦବମାନଙ୍କୁ ଯେନ୍ ପ୍ରକାର ଆଜ୍ ପ୍ରତ୍ୟାହାର କରିଛନ୍, ସେଥିର୍ଲାଗି ଆମେ ନିଶ୍ଚିତ ଭାବେ ମାନ୍ୟବର ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲ ଏବଂ ଆମର ପଦମପୁର ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରଦୀପ ପୁରୋହିତଙ୍କୁ ଆମେ ଅନୁରୋଧ କରୁଛୁଁ ଏବଂ ଧନ୍ୟବାଦ ଜଣାଉଛୁଁ। ଏଥିରେ ଯଦି ସେ ବିଚାର ନି କରିବେ, ଆମେ ଉଚିତ ଜବାବ ଦେମୁ ଏବଂ ଆମେ କିଛି ରାଜନୀତି କ୍ଷେତ୍ରରେ ପ୍ରତ୍ୟାହାର କରମୁ ବୋଲିକିରି ଏଇଟା ଆମେ ଆମର ପ୍ରତିଶ୍ରୁତି ଦେଉଛୁ।
ଧନ୍ୟବାଦ।